ଆଜ୍ଞା, ପ୍ରତି ଯାଗଯଜ୍ଞ ତଥା ପୂଜାର୍ଚ୍ଚନା ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆମ୍ଭେମାନେ ପଞ୍ଚଦେବତାକୁ ଆବାହନ କରାଯାଏ। ଆଜ୍ଞା, ଏ ପଞ୍ଚଦେବତାଙ୍କ ସହ ଆମ ଶ୍ରୀମନ୍ଦିରରେ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ କିପରି ସାମଞ୍ଜସ୍ୟ ତଥା ତାତ୍ତ୍ୱିକ ସମ୍ମିଶ୍ରଣ ରହିଛି, ତାହା ଆଜି ଆସନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଶୁଣିବା। ଆଜ୍ଞା, ଗଣପତି ହେଲେ ଶ୍ରୀ ମାଧବ, ପ୍ରଭୁ ନାରାୟଣ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜ୍ଞା, ଦେବଭୋଳା ରୁଦ୍ରଦେବ ହେଲେ ପ୍ରଭୁ ହଳି ବଳରାମ ବା ବଳଭଦ୍ର ଦେବ। ଆଜ୍ଞା, ମାତା ଅମ୍ବିକା ହେଲେ ମାତା ଦେବୀ ସୁଭଦ୍ରା। ଆଜ୍ଞା, ଦେବ ଭାସ୍କର ହେଲେ ପ୍ରଭୁ ନାରାୟଣଙ୍କ ଆୟୁଧ ପ୍ରଭୁ ଶ୍ରୀ ସୁଦର୍ଶନ ଚକ୍ର। ଆଜ୍ଞା, ଜଗନ୍ନାଥ ବିତ୍ ତଥା ପଣ୍ଡିତମାନେ ଏପରି ତୁଳନାତ୍ମକ ତାତ୍ତ୍ୱିକ ସମ୍ମିଶ୍ରଣ ପୁରାଣରେ ବର୍ଣ୍ଣନା କରିଛନ୍ତି। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍।